ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ମାନିବାକୁ ବିଜେଡି ବିଧାୟକଙ୍କୁ କଡ଼ା ନିର୍ଦ୍ଦେଶ। ଚିଠି ଲେଖିଲେ ସଭାପତି ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ଟ୍ରେନିଂ, କାଲି ଯାଏ ରହିବେ। ସେପଟେ ବେଙ୍ଗାଲୁରୁରେ ହୋଟେଲରେ 9 କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ଓ ରମେଶ ଜେନା ଯାଇନଥିବା ସୂଚନା। ଏବେ ଦୂର ହେବ ରନ୍ଧନ ଗ୍ୟାସର ଅଭାବ। ରାଜ୍ୟର ବିଭିନ୍ନ ସହରରେ ଗ୍ୟାସ୍ ପାଇଁ ଏବେ ଲୋକଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ରାହକ। ଏପଟେ ଗ୍ୟାସ୍ ଅଭାବ ଭିତରେ ବଢୁଛି କାଠ ଜାଳେଣୀ ଓ ଚୁଲାର ଚାହିଦା। ପଶ୍ଚିମ ଇରାକରେ ତେଲ ଭରିବା ବେଳେ କ୍ରାସ୍ ହେଲା ଆମେରିକୀୟ ବିମାନ। ଇରାକ ରିଭଲ୍ୟୁସନାରୀ ଗ୍ରୁପ୍ ଖସାଇ ଦେଇଥିବା ଇରାନ ମିଡିଆର ଦାବି, ଆମେରିକାର ଖଣ୍ଡନ। ଏପଟେ ତେହରାନ ଉପରେ ଘନ ଘନ ମିଜାଇଲ ଓ ଡ୍ରୋନ୍ ମାଡ଼। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। ଯୁଦ୍ଧଜନିତ କ୍ଷୟକ୍ଷତି ଓ ନାଗରିକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ହରମୁଜରେ କେମିତି ଅଟକିବନି ଭାରତୀୟ ଜାହାଜ, ହୋଇଛି ଆଲୋଚନା। ରାଜଧାନୀ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ମୃତଦେହ। ଯୁବକଙ୍କୁ ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ, ମିଳିନି ମୃତକଙ୍କ ପରିଚୟ। ପାଲହଡ଼ା ବାଲିପଶି ନିକଟରେ ଟ୍ୟାଙ୍କର ସହ ଜଳିଗଲେ ଡ୍ରାଇଭର। ଟ୍ୟାଙ୍କର ଡ୍ରାଇଭରଙ୍କ ମୃତ୍ୟୁ। ବାଲେଶ୍ୱର ଭୋଗରାଇରେ କାର ଧକ୍କାରେ ରାସ୍ତାରୁ 30 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏବଂ ରାଜ୍ୟରେ ଉପରମୁହାଁ ପାରଦ। ଏବେଠୁ 40 ଡିଗ୍ରୀ ପାର କଲାଣି ତାପମାତ୍ରା। କିଛି ଦିନରେ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଗତକାଲି ରାଜ୍ୟରେ 40.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା।